ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ପ୍ରଶ୍ନବାଚକ, ଅସ୍ତିବାଚକ ଓ ନାସ୍ତିବାଚକ ନେଇ ଆଣିଅଛି, ଯାହାକି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ତେଣୁ ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଯାଉଛି, ଦେଖନ୍ତୁ। Present perfect continuous of affirmative sentence, negative sentence and interrogative sentences. ଆମେ କେମିତି ବନେଇବା ବା ତିଆରି କରିବା ଗୋଟେ ସେଣ୍ଟେନ୍ସ, ଯେଉଁଟାକି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିଲେ ଆମେ ପ୍ରଶ୍ନବାଚକ ସେଣ୍ଟେନ୍ସ। ପ୍ରଶ୍ନବାଚକ, ପ୍ରଶ୍ନ କିପରି କରିବା? ତ ଆମର ପ୍ରଶ୍ନ କରିବା ପାଇଁ ଆମର ପ୍ରଥମେ ହାଭ୍ ନେବା। ତାପରେ ହାଭ୍ ପରେ ଯେଉଁଟାକି ଆମର ସେଣ୍ଟେନ୍ସଟା ରହିଥାଉଛି, ଯେଉଁଟା ଆଫର୍ମେଟିଭ୍ ସେଣ୍ଟେନ୍ସରେ ଅଛି, ଆଫର୍ମେଟିଭ୍ ସେଣ୍ଟେନ୍ସ ଏଇଟାକୁ ଆମେ କରିବା, ଯେଉଁଟାକି ୟେସ୍କୁ ଛାଡ଼ିଦେବା। ତାପରେ ଆମେ ଆନ୍ସର୍ଟା କରିବା, I have been sleeping on the bed. I have been sleeping on the bed means ଏଠି ଆମେ ବୁଝୁଛୁ ଯେ ମୁଁ ଶୟନ କରି ଆସୁଅଛି। ତ ଏଇଠି ଏ ମୁଁ ଶୟନ କରି ଆସୁଅଛି ଯେଉଁ ଲେଖିବା ପୂର୍ବରୁ ଆମେ ଯଦି କୋଶ୍ଚିନ୍ଟା ବନେଇବା, ସେ କୋଶ୍ଚିନ୍ଟା ହେଉଛି, have I been sleeping on the bed? ପୁଣି have I been sleeping on the bed? ମୁଁ ଶୟନ କରି ଆସୁଅଛି କି? ଓଡ଼ିଆରେ ମୁଁ ଶୟନ କରି ଆସୁଅଛି କି? ତାହାର ଆମେ ଆନ୍ସର୍ ଦେବା ପାଇଁ ହେଲେ ତାକୁ କହିବା ଆମେ ଅସ୍ତିବାଚକ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ। ପଜିଟିଭ୍ ସେଣ୍ଟେନ୍ସ ଯେଉଁଟା ଅସ୍ତିବାଚକ। ଏଇ ଅସ୍ତିବାଚକ ସେଣ୍ଟେନ୍ସରେ ପ୍ରଥମେ ଆମେ ୟେସ୍ କହିଲା ପରେ ଆମେ କମା ଦେବାକୁ ପଡ଼ିବ, Yes, I have been sleeping on the bed. କାରଣ ଏଇ ସେଣ୍ଟେନ୍ସରେ ଯେକୌଣସି ବ୍ୟକ୍ତି ପଚାରୁଛନ୍ତି ଯେ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମେ ୟେସ୍, ହଁ, ମୁଁ ଶୟନ କରି ଆସୁଛି। ତାମାନେ ସେମାନେ ଜଣେ କିଏ ପଚାରିଛନ୍ତି ଯେ କୋଶ୍ଚିନ୍ଟା ପଚାରିଛନ୍ତି have I bin, ଏଠି ସେ କହୁଛି ମୁଁ ନିଜେ, ଏଠି କହୁଛି ନିଜେ ଯଦି କହିଛି have I been sleeping on the bed, ସେ ନିଜେ କୋଶ୍ଚିନ୍ କରିଛି, ତେବେ ସେ ଉତ୍ତର ମଧ୍ୟ ଦେଇଛି ଯେ yes, I have been sleeping on the bed. ଏଇଟା ହେଉଛି ତାର ଆନ୍ସର୍। ଯଦି ସେ ନିଜେ ଭାବୁଛି ମୁଁ ଶୟନ କରିନାହିଁ, ତେବେ ନେଗେଟିଭ୍ ବା ନାସ୍ତିବାଚକ, ନାହିଁ, ନାହିଁ ବା ନାସ୍ତିବାଚକ, ନାସ୍ତିବାଚକ ସେଣ୍ଟେନ୍ସରେ କହିବ ନାଇଁ, no, I have not, have ପରେ ହିଁ ନଟ୍ ଆସିବ, not been sleeping on the bed, ନା, ମୁଁ ଶୟନ କରି ନାହିଁ। ଏଇ ପ୍ରକାର ସେଣ୍ଟେନ୍ସଟା ଆମେ ବୁଝିବା। ପୁଣି ମୁଁ ଅନ୍ୟ ସେଣ୍ଟେନ୍ସ ଗୁଡ଼ାକୁ ନେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ବହି କିଣି ଆସୁଅଛି। ମୁଁ ବହି କିଣି ଆସୁଅଛି ଓଡ଼ିଆରେ। ଫ୍ରେଣ୍ଡସ୍ ଦେଖ, ମୁଁ ବହି କିଣି ଆସୁଛି। ପ୍ରଶ୍ନ ମାନେ ଆମେ କରିବା ପୂର୍ବରୁ ଆନ୍ସର୍ଟା ଲେଖିବା। ଏଇଟା ଆନ୍ସର୍ଟା ଏଇଠି ଆସିବ। ମୁଁ ବହି କିଣି ଆସୁଛି ବୋଲେ କ'ଣ? ମୁଁ କହିଲେ I buy, sorry, I have been buying a book. ମୁଁ ବହି କିଣି ଆସୁଛି। ତ ଆକୁ ଆମେ କ'ଣ କରିବା? ଅସ୍ତିବାଚକରେ କୁହାହେଇଛି ଯେ ମୁଁ ବହି କିଣି ଆସୁଛି, ଅର୍ଥାତ୍ ସେ ବହି କିଣିକି ଆସୁଛି। ତାର କଣ୍ଟିନ୍ୟୁସ୍ ସରିନାହିଁ, ତାର କଣ୍ଟିନ୍ୟୁସ୍ରେ ହିଁ ଅଛି। ଏଇ ସେଣ୍ଟେନ୍ସଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। କାହିଁକି ପରଫେକ୍ଟ ହେଇଛି, କିଣି ସାରିଛି, ପୁଣି ସେ ଆସୁଛି, ଅର୍ଥାତ୍ ତାର କଣ୍ଟିନ୍ୟୁସ୍ରେ ହିଁ ଅଛି, ପ୍ରେଜେଣ୍ଟ ପରଫେକ୍ଟ ହେଇକି ଅଛି ଏଇ ସେଣ୍ଟେନ୍ସରେ। ତ ଏଇଠି କ'ଣ କହୁଛି ଯେ ମୁଁ ବହି କିଣି ଆସୁଛି। ଏଇଠି କୋଶ୍ଚିନ୍ଟା କ'ଣ କରାବ? ଏଇ ୟାର କୋଶ୍ଚିନ୍ କ'ଣ କରିବା ଆମେ? ମୁଁ ବହି କିଣି ଆସୁଛି କି? ଏଇଟା have I been buying a book? ଏଇଟା ବହି ମୁଁ କିଣି ଆସୁଛି କି? ଆମେ ଯଦି ୟାର ଆନ୍ସର୍ ଅନୁଯାୟୀ ଏଇଟା ଆମେ ଆନ୍ସର୍ ଦେବା। ତାର ଆନ୍ସର୍ କରିବାକୁ ହେଲେ ଏଠି ୟେସ୍ ବୋଲି କହିବା। Yes, I have been buying a book. ଯଦି ନାହିଁ କହିବା, ନାହିଁ ଅର୍ଥରେ କହିବା, No, I have been, sorry, have not been. ନାହିଁ ଅର୍ଥରେ have not been buying a book. ଏହି ପ୍ରକାର ଭାବରେ ନା, ମୁଁ ବହି କିଣି ଆସୁ ନାହିଁ। ଏହି ପ୍ରକାର ସେଣ୍ଟେନ୍ସ ଆମେ ବନେଇବା। ଆମେ ଜାଣିଛୁ, ଖାଲି ସବଜେକ୍ଟଟା କ'ଣ କରିବା? ଯେତେବେଳେ କୋଶ୍ଚିନ୍ ବନେଇବା, ସବଜେକ୍ଟଟାକୁ ଭେର୍ବ ସ୍ଥାନକୁ ଆମେ ନେବା ଆଉ ଭେର୍ବ ସବଜେକ୍ଟ ଭେର୍ବ ସ୍ଥାନକୁ ନେବା ଆମେ ସବଜେକ୍ଟକୁ, ଆଉ ସବଜେକ୍ଟ ସ୍ଥାନ ଭେର୍ବ ସ୍ଥାନରୁ ଆମେ ସବଜେକ୍ଟ ସ୍ଥାନକୁ ଆମେ ଆଣିବା। କାହିଁକି ଆମେ ଆଉ ସୂତ୍ର ଯଦି ଆମେ ଲେଖିବା, helping verb plus subject plus been plus V4 plus object. ଏତିକି ହେଉଛି ତାର ପ୍ରଶ୍ନ କରିବାର ସୂତ୍ର ବା ଫର୍ମୁଲା। ଏହି ମାଧ୍ୟମରେ ଆମେ ପ୍ରାକ୍ଟିସ୍ କରିବା। ଏହି ପ୍ରକାର ଯଦି ଆମେ ପ୍ରାକ୍ଟିସ୍ କରିବା, ତେବେ ଆମେ ଆଗକୁ ଜାଣିପାରିବା ଯେ ସେଣ୍ଟେନ୍ସଟା ବୁଝିପାରିବା। ତ ମୁଁ ଏଇ ଭିଡ଼ିଓରେ ମୁଁ ଏତିକି ଲେଖୁଛି ବା ବୁଝାଉଛି ଯେ ପ୍ରେଜେଣ୍ଟ ସିମ୍ପଲ୍ର ବା ପ୍ରେଜେଣ୍ଟ ଟେନ୍ସର ଚାରି ଗୋଟି ଟେନ୍ସ ସରିଯାଇଛି। ଆଉ ଗୋଟେ ମୁଁ ଭିଡ଼ିଓ କରିକି ଦେବି ଯେ ପ୍ରେଜେଣ୍ଟ ଟେନ୍ସର ସର୍ବମୋଟ ଚାରି ଗୋଟିକୁ ମୁଁ ଏକାଥରକୁ ଗୋଟେ ଭିଡ଼ିଓରେ ମୁଁ ଛାଡ଼ିବି ନେକ୍ସଟ କ୍ଲାସ୍ରେ। Okay, thank you.